ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଫର୍ ଜ୍ୟୋତ୍ସ୍ନାକୁ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ହେଉଛି ଗୁରୁବାର ଭ୍ଲଗ୍, ମାନେ ବଡ଼ ଓଷା ପରଦିନ। ଗୁରୁବାରରେ ପ୍ରତିଦିନ ତ ପ୍ରତି ଗୁରୁବାର ତ ମୁଁ ଅରୁଆ ଖାଏ, ଆଉ ପଞ୍ଚୁକ ତ ସହଜରେ ଚାଲିଛି, ପିଆଜ ରସୁଣ ତ ଖିଆ ହେଉନି। ଏଇଠି ମୁଁ ଠାକୁର ପୂଜା କରୁଛି। ବେଳାବେଳି ଉଠିକିନା ଗାଧେଇ ଠାକୁର ପୂଜା କରିସାରିଲେ ପୁଅ ସ୍କୁଲକୁ ଯିବ, ହଜବେଣ୍ଡ ଯିବେ ସ୍କୁଲକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ପୁଅ ଆଉ ହଜବେଣ୍ଡ ଖାଇକିନା ଯିବେ। ରୁଟି, ଡାଲମା ଆଉ ସୁଜି କରିଥିଲି। ବଡ଼ ଓଷା ପରଦିନ ଆମର ବଡ଼ ଓଷା ଯେଉଁମାନେ କରନ୍ତି ଗାଁରେ ଘରେ ହୁଏ, ମାନେ ଯେଉଁମାନଙ୍କ ଘରେ ହୁଏ ତାଙ୍କଠୁ ଭୋଗ ଅଣାଯାଏ ସକାଳୁ, ଅଟକାଳି ଆଉ ଗଜ ଭୋଗ। ତାକୁ ଯେଉଁମାନେ ଓଷା କରିଥାନ୍ତି ପାଇଲେ ତାପରେ ଖିଆପିଆ କରନ୍ତି। ଆଉ କିନ୍ତୁ ଏମାନେ ତ ପଳେଇବେ, ଡେରି ହେବ। ହଜବେଣ୍ଡ ଆଉ ପୁଅ, ତାଙ୍କ ପାଇଁ ରୁଟି, ଡାଲମା ଆଉ ସୁଜି କରିଦେଇଛି, ସେମାନେ ଖାଇକିନା ଯିବେ। ତାପରେ ଭୋଗ ଆସିଲେ ଆମେ ବାପା ବୋଉ ମୁଁ ଖାଇବୁ। ଆଉ କାଲି ବଡ଼ ଓଷା। ଆଉ ସକାଳୁ ମାନେ ବହୁତ ବିଜି, ନିଶ୍ୱାସ ମାରିବାକୁ ବି ଟାଇମ୍ ନାହିଁ। ହଜବେଣ୍ଡ ଯିବେ, ପୁଅ ଯିବ, ମୁଁ ମୋର ନିତ୍ୟକର୍ମ ସରିବ, ତାପରେ ଠାକୁର ପୂଜା ଅଛି। ତେଣୁ ବହୁତ ତରତରରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଏଠି ରୁଟି ସୁଜି ସରିଲା, ପୁଅ ଏଇଠି ଯିବ ବୋଲି ତାକୁ ମୁଁ ଖୋଇ ଦେଉଛି। ସେ ଖାଇସାରିଲେ ସ୍କୁଲକୁ ଯିବ। ଏବେ ତ ମାନେ ସ୍କୁଲ ଡ୍ରେସ୍ ତାର ତିଆରି ହେଇନି, ୟୁନିଫର୍ମ ବେଗାରିନରେ ସେ ଯାଉଛି ସ୍କୁଲ। ତ ଏବେ ଜଷ୍ଟ ଖୋଲିଲା। ଡ୍ରେସ୍ କପଡ଼ା ସେମାନେ ଦେଲେ, ମାନେ ତାଙ୍କ ସ୍କୁଲ କପଡ଼ା ଅଲଗା କେଉଁଠି ମିଳୁନି, ସେମାନେ ଦେଇଛନ୍ତି। ଏ 2-3 ଦିନ ଭିତରେ ଟେଲର୍ ପାଖରେ ଦିଆହେଇଛି, ଦିଆହେବ। ଦେଇଦେଲେ ସେ ୟୁନିଫର୍ମ ପିନ୍ଧିକିନା ଯିବ। ଆଉ ତାର ଏଇଠି ସବୁ କାମ ସରିଲାଣି, ଗାଧୁଆ ପାଧୁଆ ଆଉ ଡ୍ରେସ୍ ପଟା ପିନ୍ଧି ସାରିଲାଣି ସେ। ମୁଁ ତାକୁ ଏଇଠି ଖୋଇ ଦେଉଛି, ତାପରେ ସେ ସ୍କୁଲକୁ ଯିବ। ଆଉ ତାର ଏଇଠି ଖିଆ ସରିଲା, ଏଇଠି ହଜବେଣ୍ଡକୁ ଦେଇଦେଲି। ଦେଖନ୍ତୁ, ନିଅ। କ'ଣଟା?
ମୁଁ କହିଲି କଣ ନାତି କଣ ଆସିନି ଆପଣଙ୍କର?
ନାତି ସ୍କୁଲ ବାହାରିଲାଣି।
ସ୍କୁଲ ଗଲାଣି, ସ୍କୁଲ ଖୋଲିଗଲାଣି। ଆଉ ନାତି ଆଣନ୍ତି ସେତେବେଳେ ଟିକେ ପିଠା ପିଠା ଖାଇଥାନ୍ତା, ଆପଣ ନାଇଁ କରୁଛନ୍ତି।
ହଁ, ନାତି କମ ଖିଆଳି।
ସିଏ ଖାଇକିରି ପୁରା କଷି ଦେଇଥାନ୍ତା, ସିଏ ଖଣ୍ଡେ ଖାଇଥାନ୍ତା ଗୋଟା ପିଠାରେ।
ତାର ମ୍ୟାଗି ଚାଉମିନ ହେଇଥିଲେ ସେଠି ସେ ଖାଇଦେ।
ପିଠା ଖାଉନୁ।
ଏ ଭୋଗ ଟିକେ ପାଇଦିଅନି।
ତାରି ଘରେ ଦିଏ ଆଉ।
ଭୋଗ ଟିକେ ପାଇଦିଅ। କ'ଣ ବା ଲୁବୁ ନେ, ପାଇଦେ। ଏଇଟା ଟିକେ ନାକୁରୁ ପାଇଦେବା ଭୋଗ ପାଆନ୍ତି। ହଁ, ସେ କ'ଣ
ନହେଲେ ଟିଫିନ ନେଇ ଯାଉନୁ।
ଟିଫିନରେ ବା ଏଇ ପାସ୍ତାକୁ କରିଛି।
କ୍ଷୀରି।
ଆଉ ପାଣି କଖାରୁ ଗୋଟେ ପ୍ରକାର ସାକର ହୁଏ ଆମର ଏପଟେ।
ପିଠା ଗୁଡ଼ା ନେଇଯା। ଖଣ୍ଡ ଗଜ ନେଇଯା।
କେଉଁମାନଙ୍କ ଆଡ଼େ କ'ଣ ହୁଏ ନିଶ୍ଚୟ କମେଣ୍ଟରେ ଜଣାଇବେ।
କଣ ନା?
ନା ବା।
ଦେଖନ୍ତୁ, ଏଇ ସାକର
ହଁ ବା, କଣ?
ଦେଖିବୁ, ତମ ସ୍କୁଲରେ ବହୁତ ପିଲା ପିଠା ଆଣିଥିବେ।
ଆଉ ଗଜ କ୍ଷୀରି।
ଓଷା ଜିନିଷ ଭୋଗ ମାଷ୍ଟର।
ବାପାଙ୍କୁ ଏଇଠି ଖାଇବାକୁ ଦେଇଦେଉଛି। ପୁଅ ସ୍କୁଲ ଗଲା ପରେ ଆମେ ସବୁ, ଆମେ ବୋଉ ମୁଁ ଖାଇବୁ ଆଉ।
ମତେ ଖାଲି ଟିକେ ଟିକେ ଦେ। ଇଲୋ ବାପ, ଏ କଣ ଏତେ କଣ ତମର?
ଖାଆନ୍ତୁ, ପିଠାଟା ବଳିଲେ ମୁଁ ଖାଇବି ଆଉ।
ଏଇଠି ହଜବେଣ୍ଡ ପୁଅକୁ ସ୍କୁଲ ନେଇଯାଉଛନ୍ତି। ତାଙ୍କର ଗାଡ଼ି ଆସେ ଘର ପାଖକୁ। ଯେହେତୁ କମ୍ ପିଲା ଯାଉଛନ୍ତି ଏବେ, ଷଷ୍ଠ ସପ୍ତମ ପିଲା, ତେଣୁ ଗାଡ଼ି ଏପଟକୁ ଆଉ ଆସୁନି।
ତମେ ସିଆଡ଼େ ସିଆଡ଼େ ସ୍କୁଲ ଯିବଟି? ଆଉ ଟୁ ହ୍ୱିଲରରେ ଯାଉନ।
ପିଲାକୁ ନେଇ ଛାଡ଼ିବାକୁ ପଡ଼ୁଛି, ଆଣିବାକୁ ବି ପଡ଼ୁଛି। ତାକୁ ସିଆଡ଼େ ଛାଡ଼ିଦେବେ, ସେ ସ୍କୁଲକୁ ଯିବେ।
ବାଏ। ବାଏ।
ମୁଁ ଏଇଠି ଲଞ୍ଚ ପ୍ରିପାରେସନ୍ ପାଇଁ ପରିବାପତ୍ର କାଟୁଛି। ଶାଗ ଏଇଠି କାଟୁଛି। ଆଉ ଅରୁଆ ତ ହେବ, ଅରୁଆ ଡାଲମା ଆଉ କୋବି ଆଳୁ ପୋଟଳ ଭାଜିବି, ଶାଗ ଭାଜିବି ଆଉ ଟମାଟୋ ଖଟା ହେବ, ଟମାଟୋ ଆମ୍ବୁଲ ପଡ଼ି ଖଟା ହେବ। ଆଉ ସେମାନେ ସବୁ ପଳେଇଲେ, ମୁଁ ମଧ୍ୟ ଖାଇ ପିଇ ସାରିଲି। ସମସ୍ତେ ଖାଇଦେଲେ। ଭୋଗ ଆସିଥିଲା, ତାକୁ ଖାଇଦେଲେ। ତାପରେ ଲଞ୍ଚ ତିଆରି ହେଉଛି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ କଣ୍ଟେଣ୍ଟ ସହ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ସବୁ ହେଇଛି। ଆଜି ତ ପୂର୍ଣ୍ଣମୀ, ବଡ଼ ଓଷା ପରଦିନ, ସାଧା ଅରୁଆ ଡାଲମା ହୁଇସିଲ୍ ଦିଆହେଇଛି, କୋବି ଆଳୁ ପୋଟଳ ଭଜା, ଭାତ, ଶାଗ ଭଜା ହେବ, ଏଠି ଆମ୍ବୁଲ ଖଟା ହେବ।